ଐକ୍ୟ ଜିନ୍ଦାବାଦ। ଚଳିବ ନାହିଁ। ଯୁଦ୍ଧ ବିରୁଦ୍ଧରେ ଏକ ହୁଅ। ଯୁଦ୍ଧ ବିରୁଦ୍ଧରେ ଶାନ୍ତିପ୍ରେମୀ ଲୋକ ଏକ। ଆମେରିକା ସହଯୋଗରେ ଇସ୍ରାଏଲର ଗାଜା ଉପରେ ଆକ୍ରମଣ ଚଳିବ ନାହିଁ। ଇସ୍ରାଏଲର ଦାବି। ନରେନ୍ଦ୍ର ମୋଦି ଇସ୍ରାଏଲ ଉପରେ ଦମନ ନୀତି ଚଳିବ ନାହିଁ। ନିରୀହ ଜନଗଣଙ୍କ ଉପରେ ଇସ୍ରାଏଲର ବୋମା ଚଳିବ ନାହିଁ। ଗାଜାର ନିରୀହ ଜନଗଣଙ୍କ ଉପରେ ଇସ୍ରାଏଲର ବୋମା ଚଳିବ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବିରୁଦ୍ଧରେ ଏକ ହୁଅ। ଆମେରିକାର ଯୁଦ୍ଧ ସରଞ୍ଜାମ ବିକ୍ରି ପାଇଁ ତୃତୀୟ ବିଶ୍ୱ ଚଳିବ ନାହିଁ। ଆରେ, ଆମେରିକାର ଯୁଦ୍ଧ ଅସ୍ତ୍ରଶସ୍ତ୍ର ବିକ୍ରି ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଚଳିବ ନାହିଁ। ଆମେରିକା ସହଯୋଗରେ ଗାଜା ଉପରେ ଆକ୍ରମଣ ବନ୍ଦ କର। ଗାଜାର ନିରୀହ ଜନଗଣଙ୍କ ଉପରେ ଯୁଦ୍ଧ ଚଳିବ ନାହିଁ।
ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଛି ଘମାଘୋଟ ଲଢେଇ। ଦୁଇ ଦେଶ ମଧ୍ୟରେ ଚାଲିଛି ଜୋରଦାର ଯୁଦ୍ଧ। ତେବେ ଇସ୍ରାଏଲ ଯେଭଳି ଗାଜା ସହରରେ ନରସଂହାର କରୁଛି, ତାକୁ ବିରୋଧ କରାଯାଉଛି। ପୁରୀରେ ସବୁ ବାମପନ୍ଥୀ ଦଳ ଇସ୍ରାଏଲର ନରସଂହାରକୁ କଡ଼ା ବିରୋଧ କରାଯାଇଛି। ବାମ ଦଳ ଅଭିଯୋଗ କରିଛନ୍ତି ଯେ ଏହି ଭୟଙ୍କର ଯୁଦ୍ଧ ପଛରେ ଆମେରିକାର ସାମ୍ରାଜ୍ୟବାଦ ନୀତି ରହିଛି। ଆମେରିକା ନିଜର ସାମ୍ରାଜ୍ୟ ବଢ଼ାଇବା ସହ ଅସ୍ତ୍ରଶସ୍ତ୍ର ବ୍ୟବସାୟ ବଢ଼ାଇବା ପାଇଁ ଇସ୍ରାଏଲ ଆକ୍ରମଣକୁ ସମର୍ଥନ କରୁଛି। ଫଳରେ ଗାଜାରେ ଭୟଙ୍କର ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଯୁଦ୍ଧ ଯୋଗୁଁ ଗାଜାରେ ପାଣି, ଖାଦ୍ୟ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଗୁରୁତର ସଙ୍କଟ ସୃଷ୍ଟି ହୋଇଛି। ଖାଦ୍ୟ, ପାଣି, ଚିକିତ୍ସା ନ ପାଇ ହଜାର ହଜାର ନିରୀହ ଲୋକ ପ୍ରାଣ ମଧ୍ୟ ହରାଇ ସାରିଲେଣି। ଛୋଟ ଛୁଆଙ୍କ ଜୀବନ ଅକାଳରେ ଯାଉଛି। ଇସ୍ରାଏଲ ଏତେ ରକ୍ତମୁଖା ହୋଇଯାଇଛି ଯେ ସବୁ ମାନବିକ ଅଧିକାର ଭୁଲି ସବୁ ସ୍ଥାନରେ ନିରସ୍ତ୍ର ଲୋକଙ୍କ ଉପରେ ବୋମା, ରକେଟ ମାଡ଼ କରୁଛି। ଆକ୍ରମଣରୁ ଜାତିସଂଘ କର୍ମଚାରୀ, ସାମ୍ବାଦିକ ବି ବାଦ ପଡ଼ିନାହାନ୍ତି। ହେଲେ ଦୁଃଖର ବିଷୟ, ଆମେରିକାକୁ ନରେନ୍ଦ୍ର ମୋଦି ସରକାର ସମର୍ଥନ କରି ଇସ୍ରାଏଲ ବିରୋଧରେ ଜାତିସଂଘରେ ଭୋଟ ଦେଇନାହିଁ। ହଜାର ହଜାର ଲୋକ ମୃତ୍ୟୁବରଣ କରିଥିବା ବେଳେ ଭାରତ ଯୁଦ୍ଧ ସପକ୍ଷରେ ରହିଛି, ଯାହାକି ଅତି ନିନ୍ଦନୀୟ। ତୁରନ୍ତ ଭାରତ ସରକାର ଇସ୍ରାଏଲକୁ ନିନ୍ଦା କରିବା ସହ ପାଲେଷ୍ଟାଇନକୁ ମାନବୀୟ ସହାୟତା ଦେବା ପାଇଁ ବାମଦଳ ଦାବି କରିଛନ୍ତି। ପୁରୀ ମୋଚିସାହି ଛକରୁ ବାମଦଳଙ୍କ ଏକ ରାଲି ବାହାରି କଚେରୀ ଛକରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।